ନନ୍ଦନକାନନରେ ଆଖି ବୁଜିଲା ସିଂହୀ। ସାପ କାମୁଡ଼ାରେ ପ୍ରାଣ ହରାଇଛି କୁହାଡ଼ ନମ୍ବର 30ରେ ରହୁଥିବା ଆଫ୍ରିକୀୟ ସିଂହୀ ଗଙ୍ଗା। ଗଙ୍ଗାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ସିଂହ ସଂଖ୍ୟା 16କୁ ହ୍ରାସ ପାଇଛି। ତେବେ ଚିକିତ୍ସା ଅବହେଳା ପାଇଁ ଗଙ୍ଗାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ।
ନନ୍ଦନକାନନରେ ଅଘଟଣ, ସାପ କାମୁଡ଼ାରେ ସିଂହୀ ମୃତ। ଏନକ୍ଲୋଜର ଭିତରେ ଆଖି ବୁଜିଛି 15 ବର୍ଷିୟା ସିଂହୀ ଗଙ୍ଗା। ଗଙ୍ଗାର ମୃତ୍ୟୁ ସହିତ ନନ୍ଦନକାନନରେ ସିଂହ ସଂଖ୍ୟା ଖସି ଆସିଛି 16କୁ। ସିଂହୀକୁ ସାପ କାମୁଡ଼ିବାର ପ୍ରମାଣ ବି ମିଳିଛି। ଏନକ୍ଲୋଜର ଭିତରୁ ବାହାରିଛି ଏକ ଚିତି ସାପ। ସିଂହୀକୁ ସାପ କାମୁଡ଼ିଥିବା ଜଣାପଡ଼ିବା ପରେ ଓୟୁଟିର ଏକ ଡାକ୍ତରୀ ଟିମ୍ ପହଞ୍ଚି ସିଂହୀକୁ 3ଟି ସାପ କାମୁଡ଼ା ନିରୋଧୀ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ସେତେବେଳକୁ ଶରୀରରେ ବିଷକ୍ରିୟା ହୋଇଯାଇଥିବାରୁ ତାହା କାମ କରିନଥିଲା। ଗଙ୍ଗାର ପୋଷ୍ଟମର୍ଟମ କରାଯାଇଛି। ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଆହୁରି ସ୍ପଷ୍ଟ ହୋଇଯିବ। ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି, ଶନିବାର ସକାଳୁ ଏନକ୍ଲୋଜର ଖୋଲିବା ପରେ ଗଙ୍ଗାର ସ୍ୱଭାବରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତୁରନ୍ତ ଓୟୁଟିର ଚିକିତ୍ସକ ଦଳକୁ ଡକାଇ ଚିକିତ୍ସା କରାଯାଇଥିଲା। ହେଲେ ଗଙ୍ଗାକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ତେବେ ସେତେବେଳେ ଏନକ୍ଲୋଜର ଭିତର ପାଣିକୁଣ୍ଡରେ ଏକ ଚିତି ସାପକୁ ଦେଖିବାକୁ ମିଳିଥିଲା। ତେଣୁ ସିଂହୀକୁ ସାପ କାମୁଡ଼ିଥିବା ଆଶଙ୍କା କରାଯାଉଛି।
ପାଣି ପାଇଁ ଯେ କୁଣ୍ଡ ଥିଲା, ତା ଭିତରେ ଗୋଟେ ଏଡଲ୍ଟ କ୍ରାଟ୍ ସ୍ନେକ୍ ସେ ନୋଟିସ୍ କଲେ। ଡ୍ୟୁରିଂ ଇଞ୍ଜେକ୍ସନ୍ ଦେବା ସମୟରେ ସେ almost it got clotted. So ସେ ସାଇନ୍ ପ୍ଲସ୍ କନଭଲସନ୍ ସାଇନ୍କୁ ଦେଖିକି, so then they have suspected that ଯେ କି ଇଏ ସାପରେ ତାଙ୍କର ସେ କାମୁଡ଼ି ଦେଇଥିବେ।
ସେପଟେ ସିଂହୀର ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। କହିଛନ୍ତି, ଯଦି ସିଂହୀକୁ ସାପ କାମୁଡ଼ିଥିଲା ତେବେ ଚିକିତ୍ସା ଗାଇଡଲାଇନ୍ କହୁଛି ତାକୁ 10 ଭେଲ୍ ଆଣ୍ଟିଭେନମ୍ ଦିଆଯିବା କଥା, ତାହେଲେ କାହିଁକି 3 ଭେଲ୍ ଦିଆଯାଇ ବନ୍ଦ କରି ଦିଆଗଲା?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ 2007 ମସିହାରୁ କହୁଛି, ନ୍ୟାସନାଲ୍ ଯେଉଁ ପ୍ରୋଟୋକଲ୍ କହୁଛି, ଫାର୍ଷ୍ଟ ଡୋଜ୍ରେ 10ଟା ଭାଇଲ୍ ଦେବା କଥା। ଆଉ 10ଟା ଭାଇଲ୍ ପ୍ରଥମେ ଦେବେ ସେମାନେ ଚିତି ବା ନାଗସାପ କାମୁଡ଼ିଥିଲେ, ଏବଂ ଯଦି ତାର ଅବସ୍ଥା ନ ସୁଧରିଲା ପୁଣି ଗୋଟେ ଘଣ୍ଟା ପରେ ଆଉ 10ଟା ଦେବେ। ତେଣୁକରି ସିଏ କେବେ ବି ଠିକ୍ ଦେଇନାହାନ୍ତି। ଯେଉଁ ଲୋକ କିଣିବାକୁ ଯାଇଥିଲେ ଆଣ୍ଟିଭେନମ୍, ସେ ମୋତେ ଆଡ୍ରେସ୍ ପଚାରିଥିଲେ କେଉଁଠି ଭୁବନେଶ୍ୱର ଆଣ୍ଟିଭେନମ୍ ମିଳିବ ବୋଲି। ମୁଁ କିମ୍ସର ଆଡ୍ରେସ୍ ଦେଇଥିଲି। ତେଣୁ ତାଙ୍କର ଷ୍ଟକ୍ ନଥିଲା। ଯେତେ ସେ କୁହନ୍ତୁ ସେ ଲୁଚେଇଲେ ମଧ୍ୟ ଲୁଚି ପାରିବନି।
ସେ ତିନିଟା ଦେଲା ପରେ ହିଁ ତାଙ୍କର ଡେଥ୍ ହେଇଗଲା। Otherwise we have sufficient stock of anti venom vial and anti ଯେତେବେଳେ ମିନିମମ୍ 10 ସଦାବେଳେ ଭେଟନାରୀ ହସ୍ପିଟାଲରେ ଆଣ୍ଟି ଭେନମ୍ ଭାଇଲ୍ ରହୁଛି, and that is enough for to save one life.
ଗତ କିଛିଦିନ ଭିତରେ ମାଇ ଗୟଳ, ବଜ୍ରକାପ୍ତା ସହିତ 2ଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି ନନ୍ଦନକାନନ ଚିଡ଼ିଆଖାନାରେ। ଜାନୁଆରୀରେ ସର୍ବାଧିକ 18 ପଶୁପକ୍ଷୀଙ୍କ ମୃତ୍ୟୁ ଘଟିଥିଲା। ତେବେ ରୋଗରେ ପଡ଼ି ଜନ୍ତୁଙ୍କ ମୃତ୍ୟୁ ହେଉଥିବା କର୍ତ୍ତୃପକ୍ଷ କହୁଥିବା ବେଳେ ନନ୍ଦନକାନନରେ ଜନ୍ତୁଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।